ଏହି ସତ ଘଟଣାଟି ପ୍ରକାଶ ଭାଇ ଆମ ସହିତ ସେୟାର କରିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରକାଶ ଭାଇ କହିବା କଥା, ଆମ ଗାଁରେ ଏହି ଘଟଣାଟି ଘଟିଥିଲା। କଥାଟି ହେଲା, ସୂର୍ୟା ଜେଜେ ଆଉ ତାଙ୍କ ନାତି ପ୍ରତିଦିନ ମାଛ ଧରିବାକୁ ଯାଆନ୍ତି। ଅଜା ନାତି ଦୁଇ ଜଣ ପ୍ରତିଦିନ ସାଙ୍ଗ ହୋଇ ଦୁଇ ଚାରୋଟି ବନିଶ ଧରି ମାଛ ଧରିବାକୁ ଯାଆନ୍ତି। ମୁଁ ବେଳେବେଳେ ସୂର୍ୟା ଅଜାଙ୍କ ଘରକୁ ଯାଏ ଆଉ ଯାହା ସବୁ ଦେଖେ ବଡ଼ ଆଶ୍ଚର୍ଯ୍ୟ ଲାଗେ। କାରଣ ତାଙ୍କ ଘର ଚଟାଣରେ ପଡ଼ିଥାଏ ବଡ଼ ବଡ଼ ଶେଉଳ ମାଛ, ବାଳିଆ ମାଛ ଆଉ ବଡ଼ ବଡ଼ ମାଗୁର ମାଛ। ତେଣୁ ଏହିପରି ବଡ଼ ମାଛ ଧରିବା ପାଇଁ ମୁଁ କେତେଥର ଯାଇଛି ସେମାନଙ୍କ ସାଥିରେ। ହେଲେ ମୋତେ ଭାରି ଡର ଲାଗେ, କାରଣ ସେମାନେ ବଣୁଆ ଅବାଟି ମରା ଏକୁଟିଆ ଜଙ୍ଗଲ ଜାଗାରେ ବସି ବନିଶ ପକାଇଥାନ୍ତି। ଦିନକର କଥା, ସୂର୍ୟା ଅଜାଙ୍କ ନାତି ଦେହ ବହୁତ ଖରାପ ଥିଲା। ତେଣୁ ଅଜା ସେଦିନ ଏକା ମାଛ ଧରିବାକୁ ଦିନ 3ଟାରୁ ବାହାରିଗଲେ। ସାଥିରେ ଦୁଇ ତିନୋଟି ବନିଶ ଓ ଗୋଟିଏ ସାଇକେଲ ଧରି ବାହାରିଲେ। ଅଜା ଘରୁ କିଛି ବାଟ ଯାଇଛନ୍ତି, କାଉଟି କିଛି ଅଶୁଭ ସଂକେତ ଦେଲା। ହେଲେ ଅଜା ଏସବୁ କିଛି ଚିନ୍ତା ନ କରି ଗୋଟେ ଭଲ ପୋଖରୀ ଦେଖି ବନିଶ ପକାଇବା ଆରମ୍ଭ କଲେ। ଅଜା ଯେଉଁଠି ବନିଶ ପକାଉଥିଲେ ତାହା ଥିଲା ଏକ ଭୟଙ୍କର ସ୍ଥାନ। ହେଲେ ସେ ପୋଖରୀରେ ପ୍ରବଳ ମାଛ ଥିବାରୁ ଅଜାଙ୍କର ଟିକେ ଲୋଭ ହେଲା। ମଝିରେ ମଝିରେ ଅଜାଙ୍କର ଆଖି ଯାଇ ପଡ଼ୁଥିଲା ପାଖ ମଶାଣି ଆଉ ବଣୁଆ ଜଙ୍ଗଲ ରାସ୍ତାରେ। ଅଜା ଯେଉଁଠି ବସିଥିଲେ ସେଠାରେ ହାଣ୍ଡି ଦିଆଯାଇଥାଏ। ମଣିଷ ମଲା ପରେ 10 ଦିନ ଯାଏ ହାଣ୍ଡି ଦିଆଯାଇଥାଏ। ସେହି ଜାଗାରେ ଅଜା ବସିଥିଲେ। ଏମିତି ସବୁ କଥା ଭାବି ଭାବି ସେଦିନ କେଜାଣି କାହିଁକି ଅଜାଙ୍କୁ ଭାରି ଡର ଲାଗୁଥିଲା। ହେଲେ ସେଦିନ ଗୋଟିଏ ବି ମାଛ ପଡ଼ିଲେନି। ଅଜା ସନ୍ଧ୍ୟା ହେବାରୁ ଘରକୁ ଆସିଲେ। ଠିକ୍ ସେ ଆସି ଗୋଟେ ତିନି ଛକ ମଶାଣି ପାଖରେ ହେଇଛନ୍ତି, ହଠାତ୍ ଗୋଟେ ଗଛ ଉପରେ କିଏ ଜଣେ ବସିଛି ଆଉ ବିକଟାଳ ରଡ଼ି କରୁଛି। ଅଜା ଡେରି ନକରି ସେପଟେ ନଯାଇ ଅନ୍ୟ ଗୋଟେ ରାସ୍ତାକୁ ଯିବାରେ ଲାଗିଲେ। ହେଲେ ସେଠି ଯାହା ଦେଖିଲେ ସେ କଥା କହିଲା ବେଳୁ ଲୋମଗୁଡ଼ା ଟାଙ୍କୁରି ଉଠୁଛି। ରାସ୍ତା କଡ଼ରେ ଗୋଟେ ପାଣି ଟାଙ୍କି ଆଉ ସେଠି ଗୋଟେ ମଣିଷର ଛାଇ ପଡ଼ିଛି। ହେଲେ ସେଠି କେହି ମଣିଷ ନାହାନ୍ତି। ଏଥର ଅଜା ଆଉ ଅନ୍ୟ ବାଟେ ନଯାଇ ସେ ବାଟରେ ଆଗକୁ ଗଲେ। କାରଣ ସେ ଚିନ୍ତା କଲେ, ଯଦି ସେପଟେ ଯିବି ପୁଣି ସେହି ଅତୃପ୍ତ ଆତ୍ମା କବଳରେ ପଡ଼ିଯିବି। ତେଣୁ ଏଥର ମଲେ ମରିବି, ବଞ୍ଚିଲେ ବଞ୍ଚିବି ଭାବି ଏକ ବଣୁଆ ରାସ୍ତା ଦେଇ ଚାଲିଲେ। କୁକୁର ଜୋରରେ ଭୋକିବାକୁ ଆରମ୍ଭ କଲା। ତାଙ୍କ ଆଗରେ କିଏ ଜଣେ ଛିଡ଼ା ହେବାକୁ ଲାଗିଲା। ଜେଜେ ସେଠି ସାଇକେଲ ରଖି ଟିକେ ଛିଡ଼ା ହେଲେ। ତାପରେ ପୁଣି କିଛି ବାଟ ଗଲେ। ଏଥର ସେଇ ଭୂତଟି ଆଗ ବରଗଛ ପାଖରେ ଏମିତି ବୁଲା ବୁଲାଇଲା, ଜେଜେ ଗୋଟେ ନାଳ ଭିତରେ ପଡ଼ିଗଲେ। ତାପରେ ଜେଜେ ବଡ଼ ପାଟି କରି ଡାକ ପକାଇଲେ। ଯାହା ହେଉ, ପାଖ ଗାଁ ଲୋକ ଦୌଡ଼ା ଦୌଡ଼ି ଆସିଲେ। ଜେଜେ ସବୁ କଥା ଲୋକଙ୍କୁ କହିଲେ। ସେମାନେ କହିଲେ, ଏ ଜାଗା ଅତି ଭୟଙ୍କର, ଏଠି 4-5 ଜଣଙ୍କ ଆତ୍ମା ଅତୃପ୍ତ ହେଇ ବୁଲୁଛି, ତେଣୁ ଆଉ କେବେ ଏପଟେ ରାତିରେ ଯିବନି। ସେଦିନଠାରୁ ଜେଜେ ସେ ରାସ୍ତାରେ ଆଉ ଆସନ୍ତିନି। ଦର୍ଶକ ବନ୍ଧୁ, ଏହା ଅତି ଭୟଙ୍କର କାହାଣୀଟିଏ ଥିଲା, ଏକ ସତ ଘଟଣା ମଧ୍ୟ, ଯାହା ପ୍ରକାଶ ଭାଇଙ୍କ ଦୂର ସମ୍ପର୍କୀୟ ଜେଜେଙ୍କ ସହିତ ଘଟିଥିଲା। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏଭଳି ନୂଆ ନୂଆ କଥା ଜାଣିବାକୁ ପାଆନ୍ତୁ। ଆଉ ଏବେ ହିଁ ମନେ ରଖି ଆମ ଚ୍ୟାନେଲକୁ ଗୋଟିଏ ସେୟାର କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।